ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳରେ ହାତୀ ଉପଦ୍ରବ। ସ୍ଥାନୀୟ ଅଞ୍ଚଳରେ ହାତୀ ଉତ୍ପାତ ମଚାଇଛନ୍ତି। ଆଖପାଖ ଗାଁ ନିକଟରେ ଘର ପାଚେରୀ ଭାଙ୍ଗିବା ସହ ଫସଲ ଖାଇଯାଉଛନ୍ତି ହାତୀପଲ। ଗାଁ ଭିତରକୁ ପଶି ଆସିବା ସହ ଅନେକ ସମୟରେ ଗାଁ ଆଖପାଖରେ ବୁଲୁଛନ୍ତି 20ରୁ 25ଟି ହାତୀ। ଏପରିକି ବିଭିନ୍ନ ସମୟରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରକୁ ଚାଲି ଆସୁଥିବାରୁ ଦୀର୍ଘ ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇ ରହୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଠଗଡ଼ରେ ହାତୀ ଆତଙ୍କ। ଖୁଣ୍ଟୁଣି ବନାଞ୍ଚଳରେ ହାତୀ ପଲ ଉପଦ୍ରବ ମଚାଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାତୀ ପଲ ବ୍ୟାପକ ଘରଦ୍ୱାର ଭାଙ୍ଗିବା ସହ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ପାଖାପାଖି 20ରୁ 25ଟି ହାତୀ ପଲ ଏପରି ଉପଦ୍ରବ ମଚାଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ମୋ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, କେମିତି ରହିଛି ହାତୀଙ୍କ ଉପଦ୍ରବ ବର୍ତ୍ତମାନ ସମୟରେ?
ହଁ ରୀମା, ଆମେ କହିବା ଇଏ ହଉଛି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳରେ ଦୀର୍ଘ ଦିନ ହବ ହାତୀ ଉପଦ୍ରବ ଲାଗି ରହିଛି। ତେବେ ଏହି ହାତୀ ବାରମ୍ବାର ବାରମ୍ବାର ଆସି ସାରକୋଳି, ଗୁରୁଡିଝାଟିଆ, ଓରନ୍ଦା, ନୂଆପାଟଣା ଅଞ୍ଚଳରେ, ପୁଷ୍ପଙ୍ଗୀ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ତେବେ ଏଇ ଯୋଉ ହାତୀମାନେ ଆସୁଛନ୍ତି, ଯେହେତୁ ଧବଳେଶ୍ୱରକୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି କଟକ ଭୁବନେଶ୍ୱରରୁ, ଯେହେତୁ ମଧୁସୂଦନ ସେତୁରେ ଆସି ପହଞ୍ଚୁଛନ୍ତି, ଧବଳେଶ୍ୱରକୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି। ତେବେ ସେଇ ବର୍ତ୍ତମାନ ହାତୀ ସେଇ ଅଞ୍ଚଳରେ ଉପଦ୍ରବ ଜାରି ରଖିଛନ୍ତି। ତେବେ ପାଚେରୀ ଭାଙ୍ଗିବା ସହିତ ଚାଷ ଜମି ମଧ୍ୟ ନଷ୍ଟ କରୁଛି। ଏବଂ ହାତୀ ଯେହେତୁ ଉପଦ୍ରବ ଲାଗି ରହିଛି, ଶ୍ରଦ୍ଧାଳୁମାନେ ମଧ୍ୟ ଭୟ ଭିତରେ ଯିବା ଆସିବା କରୁଛନ୍ତି। ତେବେ ବନ ବିଭାଗ କେବଳ ଏଲିଫ୍ୟାଣ୍ଟ ଟ୍ରାକର ମାନଙ୍କୁ ଛାଡ଼ିଦେଲେ କୌଣସି ଅଫିସର ବା ଡିଏଫଓ, ବନ ଅଧିକାରୀ କୌଣସି କେହି ପହଞ୍ଚି ପାରୁନାହାନ୍ତି। ତେବେ ହାତୀ ଘଉଡ଼ାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଫଳ ହଉଛି। ଇଏ ହଉଛି ଯେତେବେଳେ ପୁଷ୍ପଙ୍ଗୀ 55 ନମ୍ବର ଜାତୀୟ ରାଜପଥକୁ ପାସ୍ କରିବା ପାଇଁ ମଧ୍ୟ ହାତୀ ଏଇ ପାଚେରୀ ଭାଙ୍ଗିବା ଯାହା ଦୃଶ୍ୟ ଆମେ ଦେଖାଉଛେ ରୀମା।
ତେବେ ଜ୍ଞାନରଞ୍ଜନ, କେତେ ଦିନ ହେବ ଏହି ହାତୀପଲ ସ୍ଥାନୀୟ ଅଞ୍ଚଳରେ ଉତ୍ପାତ ମଚାଉଛନ୍ତି?
ସ୍ଥାନୀୟ ଅଞ୍ଚଳରେ ଯେହେତୁ ଆଠଗଡ଼ ଅଞ୍ଚଳରେ 25ରୁ 30ଟି ହାତୀ ଏଇ ଖୁଣ୍ଟୁଣି ବନାଞ୍ଚଳରେ ରହୁଛନ୍ତି, ଦୀର୍ଘ ଦିନ ହବ ରହୁଛନ୍ତି ଏବଂ ଧାନ ଫସଲ ନଷ୍ଟ କରିବା ସହିତ ଲୋକ ମଧ୍ୟ ଆଗରୁ ହାତୀ ଆକ୍ରମଣରେ ଲୋକ ମୃତ୍ୟୁ ହେଇଛି। ତେଣୁ ଏ ଅଞ୍ଚଳରେ ହାତୀ ସମ୍ପୂର୍ଣ୍ଣ ଭାବରେ ଉପଦ୍ରବ ଜାରି ରଖିଛନ୍ତି। ତେଣୁ 55 ନମ୍ବର ଜାତୀୟ ରାଜପଥକୁ ମଝିରେ ମଝିରେ ଅବରୋଧ କରୁଛନ୍ତି ଏବଂ ଗାଁ ଭିତରକୁ ଯୋଉ ରାସ୍ତା ସବୁ ଯାଇଛି, ଲୋକମାନେ ଗାଁରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛି। ତେବେ ବନ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଫଳ। ହାତୀ ଘଉଡ଼ାଇବା ପାଇଁ କୌଣସି ପ୍ରକାର ସୁବିଧା କିମ୍ବା ବାଣ କିମ୍ବା ତାର ଲାଇଟର ବ୍ୟବସ୍ଥା ମଧ୍ୟ କିଛି କରିନାହାନ୍ତି।
ଦେଖନ୍ତୁ ଜ୍ଞାନରଞ୍ଜନ, ଆପଣ କହୁଛନ୍ତି ଦୀର୍ଘ ଦିନ ହେଲା ହାତୀପଲ ଉତ୍ପାତ ମଚାଉଛନ୍ତି, କେଉଁଠି ଘର ଦ୍ୱାର ଭାଙ୍ଗୁଛନ୍ତି ତ ଫସଲ ନଷ୍ଟ କରୁଛନ୍ତି, ତ ବନ ବିଭାଗ ପକ୍ଷରୁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଗଲାଣି କି?
ବନ ବିଭାଗ ତରଫରୁ କେବଳ ଏଲିଫ୍ୟାଣ୍ଟ ଟ୍ରାକର ମାନଙ୍କୁ ଗୋଟିଏ ଗାଡି ଦେଇ ପଠଉଛନ୍ତି ଏବଂ ଏଲିଫ୍ୟାଣ୍ଟ ଟ୍ରାକର ମାନେ ତାଙ୍କର ଜଗୁଛନ୍ତି, କିନ୍ତୁ କୌଣସି ପ୍ରକାର ହାତୀ ଘଉଡ଼ାଇବାର ସୁବିଧା ବନ ବିଭାଗ ପାଖରେ ବର୍ତ୍ତମାନ ସୁଦ୍ଧା ଆଖି ଦୃଶିଆ ପଦକ୍ଷେପ ବନ ବିଭାଗ ନେଇନାହିଁ। ତେବେ ଏଠି ଯୋଉ ଡିଏଫଓ ଏବେ ଜଏନ୍ କରିଛନ୍ତି ଏବଂ ଡିଏଫଓ ନୂଆ ଜଏନ୍ କରିଛନ୍ତି, ଡିଏଫଓଙ୍କ କହିବା ଅନୁସାରେ କୌଣସି ବନ କର୍ମଚାରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୌଣସି ପ୍ରକାର ଉତ୍ତର ଦେବେ ନାହିଁ ବା କହିବେ ନାହିଁ ବୋଲି ଯାହା ଏଠିକାର ଡିଏଫଓ ନିର୍ଦ୍ଦେଶ ଦେଇଛନ୍ତି ବନ କର୍ମଚାରୀମାନଙ୍କୁ।
ଆଉ ତେବେ ଜ୍ଞାନରଞ୍ଜନ, କ୍ଷୟକ୍ଷତିର ପରିମାଣ କିଛି ସାମ୍ନାକୁ ଆସିଲାଣି କି?
ବର୍ତ୍ତମାନ ପାଚେରୀ ଭାଙ୍ଗିବା ଆରମ୍ଭ କରୁଛନ୍ତି ଏବଂ ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଧୀରେ ଧୀରେ ଧାନ ଏବେ ପାଚିବାକୁ ଲାଗିଲାଣି ଏବଂ ହାତୀ ମଧ୍ୟ, ହାତୀପଲ ମଧ୍ୟ ଗାଁ ମୁହାଁ ହେଇଛନ୍ତି ଏବଂ ଚାଷ ଜମିକି ମଧ୍ୟ ପଶି ଆସୁଛନ୍ତି। ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼େଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ଆଠଗଡ଼ ଖୁଣ୍ଟୁଣି ବନାଞ୍ଚଳରେ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଛୁଆ ହାତୀଠୁ ଆରମ୍ଭ କରି ବଡ଼ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ଘର ଦ୍ୱାର ପାଚେରୀ ଭାଙ୍ଗିବା ସହ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ସେପଟେ ବନ ବିଭାଗ ମଧ୍ୟ ହାତୀ ଘଉଡ଼ାଇବାରେ ଏକ ପ୍ରକାର ବିଫଳ ହୋଇଛି।